ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଚାରି ଆତଙ୍କବାଦୀ, ଜାରି ରହିଛି ସର୍ଚ୍ଚ ଅପରେସନ। ଗଞ୍ଜାମରେ ଫୁଟିଲା ଗୁଳି, ଦୁର୍ବୃତ୍ତଙ୍କ ଆକ୍ରମଣରେ ହୀରା ବ୍ୟବସାୟୀ ଆହତ, ପୋଲିସର ତଦନ୍ତ ଆରମ୍ଭ। ଫୋନି ଯିବାର ଏକ ମାସ ପରେ ଆସିଲା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ସ୍ୱତନ୍ତ୍ର ରିଲିଫ କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ରିପୋର୍ଟ। ତାତିରୁ ମିଳିଲା ଆଶ୍ୱସ୍ତି, 3 ଦିନ ରାଜ୍ୟରେ ଜାରି ରହିବ କୋହଲା ପାଗ।
ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ମନ୍ଦିରଠାରେ ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନ ଶିବଶଙ୍କର ବର ବେଶ ଧରିବା ସହିତ ବରଯାତ୍ରୀ ଧରି ବିଭିନ୍ନ ପ୍ରକାର ପାଟ ପଟୁଆ ମଧ୍ୟରେ ଧର୍ମଶାଳା ଥାନା ଦେଇ ଗାଁ ଗାଁ ବୁଲି ଶେଷରେ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଅପେକ୍ଷାରତ କନ୍ୟାର ପିତା ଶ୍ରୀଯୁକ୍ତ ଲୁଣେନ୍ଦୁ ବେହେରା ଗୋପାଳପୁରର ଭଗବାନ ଶିବଙ୍କୁ ପାଛୋଟି ନେଇ ବୈଦିକ ମତେ ବିବାହ ସମ୍ପନ୍ନ କରିଥିଲେ। ଏ ବିବାହ ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସ୍କୁଟିକୁ ଧକ୍କା ଦେଲା ମୋ ବସ୍। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ ପଛପଟ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ସ୍କୁଟି ଚାଳକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ସ୍କୁଟିକୁ ଧକ୍କା ଦେଇଥିବା ମୋ ବସ୍ର ଚାଳକ ନୂଆ ନୂଆ ଗାଡ଼ି ଚଳାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୁକ୍ରବାର ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ସାଧାରଣ ଜନତାଙ୍କୁ କୃତଜ୍ଞତା ଜଣାଇବା ସହ ବିଜେପୁର ଡାକ୍ତରଖାନାର ସମ୍ପୂର୍ଣ୍ଣ ପରିସରକୁ ବୁଲି ଦେଖିଥିଲେ। ପରିଦର୍ଶନ ପରେ ଜଣାପଡ଼ିଥିଲା ଯେ ଡାକ୍ତରଖାନାରେ ଡାକ୍ତର ନଥିବା ସହ ଚିକିତ୍ସା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ। ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏସ୍ପି ଅଫିସ ପରିସରସ୍ଥିତ ସ୍ପୋର୍ଟସ ଏରିନାଠାରେ ମଡର୍ଣ୍ଣ ୟୁଥ୍ କ୍ଲବ ଆନୁକୂଲ୍ୟରେ ଗୁରୁବାର ବାସ୍କେଟବଲ ସମର କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଏମ୍କେସିଜି ମେଡିସିନ ବିଭାଗ ଆସୋସିଏଟ୍ ପ୍ରଫେସର ଓ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁଙ୍କ ସହିତ ପୂର୍ବତନ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗ୍ରୀଷ୍ମକାଳୀନ ଶିବିରରେ ବିନାୟକ ହୋତା, ଶ୍ରୀମନ ନାୟକ ଓ ଦୀପକ ରଥ ପ୍ରାୟ 383 ବାଳକ, ବାଳିକା ଓ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ବ୍ରହ୍ମପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ କୋହଲା ରହିବ। ଉପକୂଳ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ବୌଦ୍ଧ, ବରଗଡ଼ ଓ ସୋନପୁର ଜିଲ୍ଲାରେ ପାଗ କୋହଲା ରହିବା ସହିତ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର, ବୌଦ୍ଧ, ସୋନପୁର ଓ ବରଗଡ଼ ଜିଲ୍ଲାରେ ତାପମାତ୍ରା 39ରୁ 40 ଡିଗ୍ରୀ ଭିତରେ ରହିବ। 8ରୁ 9 ତାରିଖ ମଧ୍ୟରେ ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ମାଲକାନଗିରି, କେନ୍ଦ୍ରାପଡ଼ା, କଟକ ଓ ବାଲେଶ୍ୱର ଜିଲ୍ଲା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Asia news. ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରୁ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରେମୁଣାର ପରିଚୟ ଅନୁଷ୍ଠାନ ପକ୍ଷରୁ ପରିଚୟ ମେଧା ସମ୍ମାନ 2018-19 ପ୍ରଦାନ କରାଯାଇଛି। ପ୍ରତିବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଏ। ପରିଚୟର ସଭାପତି କିରଣ କୁମାର ମହାରଣାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ପ୍ରତିଭାଶ୍ରୀ ଅନୁଷ୍ଠାନର ମୁଖ୍ୟ କବି ପ୍ରଶାନ୍ତ ଦାସ, ଗୋଷ୍ଠୀ ଶିକ୍ଷା ସହ ଅଧିକାରୀ ଦୁଃଖୀଶ୍ୟାମ ଦାସ, ରେମୁଣା ଜୁନିୟର କଲେଜର ଅଧ୍ୟକ୍ଷ ହରିଶ ଚନ୍ଦ୍ର ବାଗ, ପରିଚୟର ଉପସଭାପତି ତଥା ଯୁବ ନିର୍ଦ୍ଦେଶକ ମହେଶ ହାଜରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ରେମୁଣା ବ୍ଲକରୁ ସର୍ବୋଚ୍ଚ 555 ନମ୍ବର ରଖିଥିବା ଶ୍ରୀମାନ ଚିନ୍ମୟ ସାହୁଙ୍କୁ ବ୍ଲକ ଟପର ଭାବେ ଏବଂ ତାଙ୍କ ବିଦ୍ୟାଳୟ ରେମୁଣା ସରସ୍ୱତୀ ଶିଶୁ ମନ୍ଦିରକୁ ପରିଚୟ ଆଦର୍ଶ ବିଦ୍ୟାଳୟ ସମ୍ମାନ 2019 ପ୍ରଦାନ କରାଯାଇଥିଲା। ଏଥିସହିତ A1ରେ ରେମୁଣା ବ୍ଲକରୁ ସ୍ଥାନ ପାଇଥିବା ମନୀଷା ଦତ୍ତ, ପ୍ରିୟଙ୍କା ରାଉତ, ଶୁଭସ୍ମିତା ମହାନ୍ତି, ଓମକାର ରାଉତ, ଆକାଂକ୍ଷା ନାୟକ, ହିତାଂଶୁ କର, ପଙ୍କଜ କୁମାର ମହାପାତ୍ର, ଅପୂର୍ବ ଅଙ୍କିତା ନାୟକ, ମାହେଶ୍ୱର ମହାପାତ୍ର, ସଞ୍ଚାରୀ ଦଣ୍ଡପାଟ ଓ ଶୁଭଶ୍ରୀ ଦାସ ସମସ୍ତଙ୍କ ଅଭିଭାବକ ସହ ଶିକ୍ଷକମାନେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ପରିଚୟ ସମ୍ପାଦକ ରାଧା ରଞ୍ଜନ ଦାସ ମଞ୍ଚ ଆହ୍ୱାନ ଓ ସ୍ୱାଗତ ଭାଷଣ ରଖିଥିବା ବେଳେ କୋଷାଧ୍ୟକ୍ଷ ସନ୍ତୋଷ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିଚୟ ମେଧା ସମ୍ମାନ କାର୍ଯ୍ୟକ୍ରମରେ ରେମୁଣା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ସୌଭାଗ୍ୟ ରଞ୍ଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗତକାଲି ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀରର ପୁଲୱାମାର ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଚାରି ଆତଙ୍କବାଦୀ। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀର ପୁଲିସର ଜଣେ ଫେରାର ଏସପିଓ ବି ସାମିଲ ଥିବା ସୂଚନା ମିଳିଛି। ସେ ଗତକାଲି ସନ୍ଧ୍ୟାରେ ନିଜ ସର୍ଭିସ ରାଇଫଲ ନେଇ ଫେରାର ହୋଇଯାଇଥିଲେ। ଗତକାଲି ଦକ୍ଷିଣ କାଶ୍ମୀରର ପୁଲୱାମାର ଲସ୍କର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଆରମ୍ଭ ହୋଇଯାଇଥିଲା ସର୍ଚ୍ଚ ଅପରେସନ।
ସୁରକ୍ଷାକର୍ମୀଙ୍କୁ ଦେଖି ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। Bureau report, Asia News. High court bar association Odisha ହାଇକୋର୍ଟରେ ନିୟମିତ ପ୍ରାକ୍ଟିସ କରୁଥିବା ଓକିଲମାନଙ୍କୁ ହାଇକୋର୍ଟ ଜଜ୍ ଭାବରେ ନିଯୁକ୍ତି ନେଇ ପୁଣି ଦୋହରାଇଛି ଦାବି। ନିକଟରେ ହାଇକୋର୍ଟ କଲେଜିୟମ ଖାଲିଥିବା ଜଜ୍ ପଦବୀ ପୂରଣ ନେଇ କେତେକଙ୍କ ନାଁ ସୁପାରିଶ କରାଯାଇଥିବା ବେଳେ ଏବେ ହାଇକୋର୍ଟରେ ନିୟମିତ ଭାବରେ ପ୍ରାକ୍ଟିସ କରୁନଥିବା ଲୋକଙ୍କ ନାଁ ମଧ୍ୟ ରହିଛି। ଏହାକୁ ନେଇ ବାର ଆସୋସିଏସନ ଆପତ୍ତି ଉଠାଇଛି। ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ଗଭର୍ଣ୍ଣରଙ୍କ ସମେତ ମୁଖ୍ୟ ବିଚାରପତିଙ୍କୁ ମେମୋରାଣ୍ଡମ ଦିଆଯାଇଛି। ଏହି ନିଷ୍ପତ୍ତିର ପୁନର୍ବିଚାର କରାନଗଲେ ଆସନ୍ତା 17 ତାରିଖରେ ଆସୋସିଏସନ କଲେଜିୟମର ସଦସ୍ୟ ଥିବା ସମସ୍ତ ଜଜ୍ଙ୍କ କୋର୍ଟ ବର୍ଜନ କରିବ ବୋଲି ଧମକ ଦେଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆ ସରକାର ଗଠନ ପରେ ଲୋକସଭାର ବାଚସ୍ପତି ଓ ଉପବାଚସ୍ପତି କିଏ ହେବ, ତା ଉପରେ ସମସ୍ତଙ୍କ ନଜର ଥିବା ବେଳେ ଉପବାଚସ୍ପତି ପଦବୀକୁ ନେଇ ବିଜେଡି ଆଗରେ ଫାଟକ ସୃଷ୍ଟି କରିଛି ଶିବସେନା। 2019ରେ ଶିବସେନା 18ଟି ଲୋକସଭା ଆସନ ଜିତିଥିବା ବେଳେ ଏନ୍ଡିଏରେ ଦ୍ୱିତୀୟ ସର୍ବାଧିକ ଆସନ ପାଇଥିବା ଦଳ ଭାବେ ସାମ୍ନାକୁ ଆସିଛି। ଆଉ ଏବେ ଉପବାଚସ୍ପତି ପଦକୁ ନେଇ ବିଜେଡି ସାଂସଦଙ୍କ ନାଁ ଉଠିବା ପରେ ଏକ ପ୍ରକାର ଅସନ୍ତୋଷ ଜାହିର କରିଛି ଶିବସେନା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏଫ୍ଆଇଏଚ୍ ପୁରୁଷ ସିରିଜ୍ ଫାଇନାଲରେ ଆୟୋଜକ ଭାରତୀୟ ହକି ଟିମ୍ ବୃହତ୍ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଗୁରୁବାର ଭାରତ ତାର ପ୍ରଥମ ମ୍ୟାଚ୍ରେ ଅପେକ୍ଷାକୃତ ଦୁର୍ବଳ ରୁଷକୁ 8-0କୁ ବୃହତ୍ ଗୋଲ ବ୍ୟବଧାନରେ ପରାସ୍ତ କରିଛି। ମ୍ୟାଚ୍ରେ ଭାରତ ଉନ୍ନତ ପ୍ରଦର୍ଶନ କରି ରୁଷକୁ ପଛରେ ପକାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ବୀରଲକ୍ଷ୍ମୀ ନାରାୟଣପୁରରେ ଗୁଳିକାଣ୍ଡ। ହୀରା ବ୍ୟବସାୟୀ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଗୋଟିଏ ଚାକରେ ମୁଣ୍ଡରେ ଲାଗିଥିବା ବେଳେ ଅନ୍ୟଟି ଦେହରେ ବାଜିଛି। ସୁଭାଷଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଏହି ଗୁଳିକାଣ୍ଡ ଘଟଣାର ସୂଚନା ପାଇ କେ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଲିଯାଇଛି ଫନି, ହେଲେ ଛାଡ଼ି ଯାଇଛି ଦୁଃଖଦପୂର୍ଣ୍ଣ କାହାଣୀ। ଫନିକୁ ଯିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଧୁରି ପାରିନି ସ୍ଥିତି। ସେପଟେ ବାତ୍ୟା ଫନି ଜନିତ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ ମୋଟ 9336 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଏଥିରେ ସାଧାରଣ ସମ୍ପତ୍ତିର କ୍ଷତି ପ୍ରାୟ 6634 କୋଟି 63 ଲକ୍ଷ ଟଙ୍କା ହୋଇଥିବା ବେଳେ ପ୍ରଭାବିତ ବ୍ୟକ୍ତିଙ୍କ ରିଲିଫ କାମ ପାଇଁ 2692 କୋଟି 63 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଗତ ମେ ମାସ 3 ତାରିଖରେ ବାତ୍ୟା ଫନି ଯୋଗୁଁ 14ଟି ଜିଲ୍ଲାର 20 367 ଗାଁରେ କ୍ଷୟକ୍ଷତି ଆକଳନ କରାଯାଇଛି। ବାତ୍ୟାରେ 1.6 କୋଟି ବ୍ୟକ୍ତି ପ୍ରଭାବିତ ହୋଇଥିବା ବେଳେ 1.88 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ଜଣାପଡ଼ିଛି। ମୋଟ 5,57,761 ଘର ଆଂଶିକ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗାଁରୁ ସାଂସଦ, ଏବେ କେନ୍ଦ୍ରମନ୍ତ୍ରୀ ପଦ ପ୍ରତାପ ଷଡ଼ଙ୍ଗୀଙ୍କୁ କରିଦେଇଛି ଲୋକପ୍ରିୟ। ଓଡ଼ିଶାର ମୋଦି ରୂପେ ଆଖ୍ୟା ଅର୍ଜନ କରିଛନ୍ତି ପ୍ରତାପ। ପ୍ରତାପଙ୍କ ବିଜୟ ପାଇଁ ଯାଜପୁର ବରୀ ବ୍ଲକ ପକ୍ଷରୁ ତାଙ୍କୁ ସମ୍ବୋଧିତ କରାଯାଇଛି। ଦୀପକ ଭରଦ୍ୱାଜଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ସମ୍ବର୍ଦ୍ଧନା ସଭାକାର୍ଯ୍ୟ। ଏହି ସଭାକାର୍ଯ୍ୟରେ ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସହ ସଂଯୋଜକ ଚନ୍ଦ୍ରକାନ୍ତ କର, ବରୀ ପ୍ରଖଣ୍ଡ ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ସହ ସଂଯୋଜକ ସନ୍ତୋଷ ଦାସ, ସୂଚନା ପ୍ରମୁଖ ପଙ୍କଜ କର, ବରିଷ୍ଠ ବିଜେପି ନେତା ଭାଜପା ମହିଳା ମୋର୍ଚ୍ଚା କଲ୍ୟାଣୀ କର, ଭାଜପା ଯୁବ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଦିଲ୍ଲୀପ ରାଉତ, ସୀତାଂଶୁ ଭୂଷଣ ମହାନ୍ତି, ଅଜୟ ଦାସ, ସଦାନନ୍ଦ ମଲ୍ଲିକ, ବିଜୟ ବେହେରା, ଲକ୍ଷ୍ମୀକାନ୍ତ ଦାସ, ସୁମନ୍ତ ନାୟକ, ସ୍ମୃତି ବେହେରା, ଦିବ୍ୟରଞ୍ଜନ ସାହୁ ଓ ଭାଜପାର ସମସ୍ତ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଚାରି ଆତଙ୍କବାଦୀ, ଜାରି ରହିଛି ସର୍ଚ୍ଚ ଅପରେସନ। ଗଞ୍ଜାମରେ ଫୁଟିଲା ଗୁଳି, ଦୁର୍ବୃତ୍ତଙ୍କ ଆକ୍ରମଣରେ ହୀରା ବ୍ୟବସାୟୀ ଆହତ, ପୋଲିସର ତଦନ୍ତ ଆରମ୍ଭ। ଫନି ଯିବାର ଏକ ମାସ ପରେ ଆସିଲା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ସ୍ୱତନ୍ତ୍ର ରିଲିଫ କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ରିପୋର୍ଟ। ତାତିରୁ ମିଳିଲା ଆଶ୍ୱସ୍ତି, 3 ଦିନ ରାଜ୍ୟରେ ଜାରି ରହିବ କୋହଲା ପାଗ।